ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କର 60 ଘଣ୍ଟା ହେଲା ମିଳୁନି ପତ୍ତା। ୬ଟି ଟିମ୍ ଗଠନ କରି ଖୋଜୁଛି ଗଞ୍ଜାମ ପୋଲିସ। ଖୁବ୍‌ଶୀଘ୍ର ପୁରା ଘଟଣାର ପର୍ଦ୍ଦାଫାଶ ହେବ କହିଲେ ଅତିରିକ୍ତ ଏସପି। ଗଞ୍ଜାମ ପୋଲିସ ଜିଲ୍ଲାର ୬ଟି ଟିମ୍ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ୨ଟା ଟିମ୍ ସହ ଅନ୍ୟ ଟିମ୍ ମଧ୍ୟ କାମ କରୁଛନ୍ତି। କେଉଁମାନେ ଏହି ଘଟଣା ଘଟାଇଛନ୍ତି ତାହା ଆସ୍ତେ ଆସ୍ତେ ପଦାକୁ ଆସିଲାଣି। ତଦନ୍ତ ହେଉଛି, ଖୁବ୍‌ଶୀଘ୍ର ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଏସପି।
ତଦନ୍ତ ଚାଲିଛି, ତା ଦେହରେ ବେଶୀ କହିବା ଠିକ୍ ନୁହେଁ। ବହୁତ ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ। ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ଏନେ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ହଁ, ଅଛି, ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର 4ଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ 3ଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି ତଦନ୍ତ ଚାଲିଛି ଆମର ସେଇଟା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ଆମ ରିପୋର୍ଟର ପୀତାମ୍ବର ନାହକ ଯୋଡ଼ିଛନ୍ତି। ପୀତାମ୍ବର, 60 ଘଣ୍ଟା ହେଲାଣି ଜଣେ ବ୍ୟବସାୟୀଙ୍କର ପତ୍ତା ଏଯାଏ ମିଳୁନି। ତେବେ ସେ କୁଆଡ଼େ ଗଲେ, ତାଙ୍କୁ ଅପହରଣ କରାଯାଇଛି ନା ସେ କେଉଁଆଡ଼େ ଚାଲି ଯାଇଛନ୍ତି, ଏକଥା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ଲିପି, ଯେମିତିକି ଗତ ବୁଧବାର ଦିନ ସନ୍ଧ୍ୟାରୁ ସେ ଭଲିବଲ ଖେଳିବା ପାଇଁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଅପହରଣ କରାଯାଇଥିବାର ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା। ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ଜିଲ୍ଲାର ୬ଟି ଟିମ୍, ବ୍ରହ୍ମପୁର ପୋଲିସ ଜିଲ୍ଲାର ୨ଟି ଟିମ୍ ଏବଂ ଅନ୍ୟ ଟେକ୍ନିକାଲ ଟିମ୍ ମିଶାଇକି ପାଖାପାଖି ୮ରୁ ୯ଟି ଟିମ୍ ସମ୍ପୂର୍ଣ୍ଣ ଭାବେ ଲାଗି ପଡ଼ିଛନ୍ତି। ୩ ରାତି ୨ ଦିନ ଅର୍ଥାତ୍ 60 ଘଣ୍ଟା, 60 ଘଣ୍ଟାରୁ ଅର୍ଦ୍ଧ ସମୟ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କେଉଁଠି ଅଛନ୍ତି ସିଏ କୌଣସି ପତ୍ତା ମିଳିପାରୁନାହିଁ। ଏବଂ ପୋଲିସର ଯାହା ଗତକାଲି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଥିଲା ଯେ ଯେଉଁଭଳି ଭାବରେ କିଏ ଅପହରଣ କରିଛନ୍ତି ଆସ୍ତେ ଆସ୍ତେ ପୋଲିସ ଖବର ପାଇଲାଣି ଯଦିଓ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ଠାବ କରିଛି ଏବଂ ତଦନ୍ତ କେଉଁ ଆଡ଼କୁ ଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆମ ସହିତ ପ୍ରତିକ୍ରିୟା ନେବା ତାଙ୍କର ଯେମିତିକି ବାପାଙ୍କ ପୁଅ ଯିଏ, ଅର୍ଥାତ୍ ତାଙ୍କର ଭାଇ ଯିଏ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପୋଲିସ ଆଉ ଆସିଥିଲେ ଘରକୁ?
କାଲି ଆସିଥିଲେ।
କାଲି ଆସିଥିଲେ। କେତେ ଜଣ ପ୍ରାୟ ଆସିଥିଲେ?
ତାଙ୍କେ 4 ଜଣ ଆସିଥିଲେ।
କ'ଣ ପଚରା ଉଚରା କଲେ?
ଏସବୁ ATM card ଆଉ ଫୋନ୍ ଆଉ ବ୍ୟାଙ୍କ ଆକାଉଣ୍ଟ ସବୁ ମାଗି ନେଲେ। ସବୁ ତାଙ୍କ ଡିଟେଲ ପୁରା ସମସ୍ତଙ୍କର ଫୋନ୍ ନମ୍ବର ନେଲେ। ଆଉ
କ'ଣ କିଛି କହିଲେ କି, କିଛି ସୁରାଗ ମିଳିଲାଣି କି କ'ଣ ତଦନ୍ତ?
କିଛି କହିନାହାନ୍ତି, କହିଲେ ଆମେ ଖୋଜୁଛୁ ବୋଲି କହିଲେ। ଆଉ
ଦେଖନ୍ତୁ, 60ରୁ ଅର୍ଦ୍ଧ ଘଣ୍ଟା ବିତିଗଲାଣି, ଆପଣଙ୍କ ଭାଇ କେଉଁଠି ନିଖୋଜ ଅଛନ୍ତି, କିଏ ଅପହରଣ କରିଛନ୍ତି ଏଯାଏଁ ପତ୍ତା ମିଳୁନି। ମନକୁ ମଧ୍ୟ ଆଶଙ୍କା ଆସୁଥିବ, ଦୁଃଖ ଲାଗୁଥିବ ଯେ କେଉଁଠି ଅଛି ସିଏ, କେଉଁଭଳି ପରିସ୍ଥିତିରେ ଅଛି, କାହିଁକିନା ତାଙ୍କ ପୂର୍ବରୁ ତାଙ୍କ ଜୀବନରେ ଏମିତି କିଛି ବି ଘଟଣା ଘଟିନି।
ନାଇଁ, କାହା ତୁଲେ ଏଗନେଷ୍ଟ ନଥିଲା ତାର। ସେ ଭଲ ପିଲା ସିଏ। ଆମେ ଜାଣିନୁ କାହା ତୁଲେ ସିଏ ଏଗନେଷ୍ଟ ହେବାର ଆଜି ପର୍ଯ୍ୟନ୍ତ ସେ ପିଲା କାଳରୁ।
ବିଶ୍ୱାସ ଭରସା ଅଛି ପୋଲିସ ଉପରେ ଯେ ଯଥାଶୀଘ୍ର ପୋଲିସ କେମିତି ବାହାର କରିଦଉ, ଭାଇ କେଉଁଠି ଅଛନ୍ତି, କେମିତି ଅଛନ୍ତି?
ବାହାର କରିଦେଲେ ଭଲ ହେବ। ଆଉ
ଦେଖନ୍ତୁ, କୁହାଯାଉଛି ଯେ 2 କୋଟି ଟଙ୍କା ଡିମାଣ୍ଡ କରିଥିଲେ, ଯେ 2 କୋଟି ଟଙ୍କା ଡିମାଣ୍ଡ କରିଥିଲେ, ଅପହରଣ କରିଥିଲେ, ଯଦି ଟଙ୍କା ମିଳେ ତେବେ ଭାଇଙ୍କୁ ଛାଡ଼ିଦେବା ପାଇଁ ମଧ୍ୟ କହିଥିଲେ। ସେମିତି କିଛି ପରିବାର ଲୋକମାନେ କହୁଛନ୍ତି।
ପରିବାର ଲୋକ ଦେବା ବୋଲି କହୁଛନ୍ତି, ଆଉ ମିଳିଲେ ଭାଇ କୋଉଠି ଅଛି ମିଳିଲେ ଦେବା ବୋଲି କହୁଛନ୍ତି। ଆଉ
ପୋଲିସ ଏ ସଂକ୍ରାନ୍ତରେ କ'ଣ କହୁଛି କି?
ପୋଲିସ କିଛି କହୁନାହାନ୍ତି।
ତଦନ୍ତ ଯେହେତୁ ଚାଲିଛି, ପୋଲିସ ମଧ୍ୟ ସବୁ କଥା ପଦାକୁ ଆଣୁନି, କିନ୍ତୁ ଏହାରି ଭିତରେ ଆଜିକୁ 3 ଦିନ ବିତିଗଲାଣି, ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଉନି ଯେ ଭାଇ କେଉଁଠି ଥିବେ, କେମିତି ଥିବେ?
କେମିତି ଥିବେ, ତାକୁ କେମିତି ରଖିଛନ୍ତି, ବାଡ଼ା ମାରା କରୁଛନ୍ତି କି ଭଲରେ ରଖିଛନ୍ତି କି କ'ଣ କରୁଛନ୍ତି କିଛି ଜଣାପଡ଼ୁନି ନା।
ପୂର୍ବରୁ କିଛି ଶତ୍ରୁତା ନଥିଲା?
ନାଇଁ, ନଥିଲା।
ଆପଣ ଦେଖୁଥିଲେ ଲିପି ଯେ ଯେମିତିକି ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର ସମ୍ପର୍କୀୟ ଭାଇ ଜଣେ ପ୍ରତିକ୍ରିୟା ଦେଉଥିଲେ। ଆମେ ତାଙ୍କର ଘର ପାଖରେ ହିଁ ଅଛୁ। ଇଏ ହେଉଛି ସେଇ ଘର ଯିଏ ଜମି ବ୍ୟବସାୟୀ ଯେଉଁଭଳି ଭାବରେ ଅପହରଣ ହୋଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଘର ଭିତରେ ଲୋକ ଅଛନ୍ତି, ଯଦିଓ ପୋଲିସ ଗତକାଲି ଆସିଥିଲା ଏବଂ ଆମ ପାଖରେ ଯାହା ସୂଚନା ଅଛି ତାଙ୍କର ବ୍ୟାଙ୍କର ଟଙ୍କା ନେଣଦେଣକୁ ନେଇକି ମଧ୍ୟ ଯେଉଁ କଥା ସାମ୍ନାକୁ ଆସୁଛି, ଟଙ୍କା ନେଣଦେଣର ମଧ୍ୟ ପୋଲିସ ଆକାଉଣ୍ଟ ନେଇଛି ଏବଂ ବିଭିନ୍ନ ଆକାଉଣ୍ଟ ଚେକ୍ କରିଛି।
ପୀତାମ୍ବର, ପୋଲିସ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି, କିନ୍ତୁ ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କ ଯେଉଁ ବ୍ୟବସାୟୀ ଜଣଙ୍କୁ ଅପହରଣ କରାଯାଇଛି ତାଙ୍କର କାହା ସହିତ ବି କିଛି ବ୍ୟକ୍ତିଗତ ଶତ୍ରୁତା ନଥିଲା, କିନ୍ତୁ ସେ କୁଆଡ଼େ ଗଲେ, ଏବେ କେଉଁ ଅବସ୍ଥାରେ ଅଛନ୍ତି ତାହା ଜାଣିବା ପାଇଁ ପୋଲିସ ଟିମ୍ ଗଠନ କରି ଯାଞ୍ଚ କରୁଛି। ଧନ୍ୟବାଦ ପୀତାମ୍ବର ଆପଣଙ୍କର ଅଧିକ ସୂଚନା ପାଇଁ।